Arundhati Jewellers presents ଆଜିର ଖବର।
ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲାର ହେବ ସିବିଆଇ ତଦନ୍ତ, ସୁପାରିଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁର୍ନୀତିର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ ସହିତ ସବୁ ଅପରାଧୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନକୁ ଉପରେ ଗୁରୁତ୍ୱ। ୟୁନିଫର୍ମ ସେବାରେ କର୍ମଚାରୀ ଚୟନ ପାଇଁ ସ୍ଥାୟୀ ଆୟୋଗ ପ୍ରତିଷ୍ଠା କରିବାକୁ ବିଚାର। ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ପଛରେ ଆର୍ଥିକ, ବ୍ୟକ୍ତିଗତ ଓ ରାଜନୈତିକ ଶତ୍ରୁତା। ଚରମ ଆକ୍ରୋଶରୁ ମର୍ଡର ପାଇଁ ପ୍ଲାନିଂ କରିଥିଲେ ପୂର୍ବତନ ମେୟର ଶିବଶଙ୍କର ଦାସ। ମୁଖ୍ୟ ଷଡ଼ଯନ୍ତ୍ରକାରୀ ଦର୍ଶାଇଛି ବ୍ରହ୍ମପୁର ପୋଲିସ। ସହଯୋଗ କରିଥିଲେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ମଳୟ ବିଷୋୟୀ ଓ ମଦନ ଦଳେଇଙ୍କ ସହିତ ସୁଟରକୁ କରିଥିଲେ ନିୟୋଜିତ। ବହୁଚର୍ଚ୍ଚିତ ବ୍ରହ୍ମପୁର ଆଇନଜୀବୀ ପୀତବାସ ମର୍ଡର ମିଷ୍ଟ୍ରିରୁ ହଟିଲା ପରଦା। ମର୍ଡର ପାଇଁ ହୋଇଥିଲା ଦୁଇଥର ପ୍ଲାନ୍। ମାଷ୍ଟରମାଇଣ୍ଡ ସହିତ 12 ଗିରଫ, ଏବେ ବି 3 ଫେରାର। ମର୍ଡର ପାଇଁ ହୋଇଥିଲା 50 ଲକ୍ଷର ଡିଲ୍, 10 ଲକ୍ଷ ଆଡଭାନ୍ସ ନେଇଥିଲେ ଅପରାଧୀ। ରେକିରେ ବିହାରୀ ସାର୍ପ ସୁଟରଙ୍କ ସହିତ ସାମିଲ ହୋଇଥିଲେ ଶିବଶଙ୍କର ଓ ବିକ୍ରମଙ୍କ ସହଯୋଗୀ। ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫଦାରୀ ନେଇ ତେଜିଲା ରାଜନୀତି। ବିଜେଡିର ସାଂଘାତିକ ଅଭିଯୋଗ, ମନ୍ତ୍ରୀ ବିଭୂତି ଜେନାଙ୍କୁ ବଞ୍ଚାଇବାକୁ ଯାଇ ବିକ୍ରମ ପଣ୍ଡାଙ୍କୁ କରାଯାଇଛି ଗିରଫ। ନୂଆପଡ଼ା ଉପନିର୍ବାଚନ ଥିବାରୁ ରାଜନୈତିକ ଅଭିସନ୍ଧି ରଖି ଆରେଷ୍ଟ। ମନ୍ତ୍ରୀ ସୁରେଶ ପୂଜାରୀ କହିଲେ, ସତ୍ୟର ଅପଳାପ କରୁଛି ବିଜେଡି। ବୌଦ୍ଧ କନ୍ଧମାଳ ସୀମାନ୍ତ ଲୁଇସିଂ ଗାଁରେ ମର୍ମନ୍ତୁଦ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ଉପରେ ମାଡ଼ିଗଲା ହାଇୱା। ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ, 8ରୁ ଅଧିକ ଗୁରୁତର ଆହତ। ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଏବଂ ମଝି ଆକାଶରେ ବିମାନରୁ ତେଲ ଲିକ୍। କୋଲକାତାରୁ ଶ୍ରୀନଗର ଯାଉଥିବା ଇଣ୍ଡିଗୋ ବିମାନର ବାରାଣାସୀରେ ଏମର୍ଜେନ୍ସି ଲ୍ୟାଣ୍ଡିଂ। ସମସ୍ତ 166 ଯାତ୍ରୀ ଓ କ୍ରିଉ ସୁରକ୍ଷିତ। ଫୁଏଲ୍ ଲିକ୍ର ତଦନ୍ତ ଆରମ୍ଭ କଲେ ଏୟାରପୋର୍ଟ ଅଥରିଟି ଓ ବୈଷୟିକ ଦଳ।